ଜୟ ଜଗନ୍ନାଥ ଭାଇମାନେ, ଜୟ ଶ୍ରୀରାମ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭାଇମାନେ, ମାସ୍ ଅଫ୍ ମହାରାଜ ରବି ତେଜା କଥା କହୁନି, ମାସ୍ ଅଫ୍ ମାସେସ୍ ବାଲାକ୍ରିଷ୍ଣା କଥା କହୁନି, ମାସ୍ ଅଫ୍ ଫାଇଟର ଟମ୍ କ୍ରୁଜ୍ କଥା କହୁନି, ଆମ ରଜନୀକାନ୍ତ ସାରଙ୍କ କଥା କହୁଛି। ଏଜ୍ ଅଫ୍ 78 କି 75 ହବ। ଏତେ ଏଜ୍ରେ ଏତେ ଗ୍ରେସ୍, ଏତେ ଏନର୍ଜି, ମାନିଗଲି ଭାଇ। ଆପଣମାନେ ଗୋଟେ ଟ୍ରେଲର ଆସିଛି, ଦେଖିବେ। ଟ୍ରେଲର ନୁହେଁ କି ଟିଜର ନୁହେଁ, ଜେଲର ଶୋକେସ୍ ମ୍ୟାକ୍ସିମମ୍ 5 ମିନିଟ୍, 3 ମିନିଟ୍ ଭଳିଆ ଅଛି। ତ ଭାଇମାନେ, ଆମକୁ ଦେଖିବାକୁ ମିଳୁଛି ଷ୍ଟାର୍ଟିଂରୁ ରଜନୀକାନ୍ତ କାହାର ଜୋତା ପଲିସ କରୁଛନ୍ତି, ତାଙ୍କ ପୁଅ କି କାହାର ହେଇଥିବ, ନାତିର, ଦୁଇ ଜଣଙ୍କର କରୁଛନ୍ତି। ତାପରେ ନେକ୍ସଟ କିଛି ସେମିତି କିଛି ସିଚୁଏସନ୍ ଆସିଛି ବୋଧେ, ତାଙ୍କୁ ଏମିତିଆ କିଛି ଜିନିଷକୁ ମାନେ ଫ୍ରଣ୍ଟକୁ ଆସିବାକୁ ପଡୁଛି, ଯାହାଫଳରେ ସେ ଯୋଉ ମାସ୍ ଫରା ଫାଇଟିଂ, ସେ ଲୁକ୍, ସେ ଗାଡ଼ିରୁ ଓହ୍ଲେଇବା style, super duper super duper action ଦେଖିବାକୁ ମିଳିବ ତାମିଲ ଇଣ୍ଡଷ୍ଟ୍ରି ତରଫରୁ। ତ ଇଏ ଗୋଟେ ପାନ୍ ଇଣ୍ଡିଆ ଲେଭେଲ ଗୋଟେ ଫିଲ୍ମ ହେବାକୁ ଯାଉଛି। ତ ରଜନୀକାନ୍ତ, ଥାଲା ରଜନୀକାନ୍ତଙ୍କର ଫିଲ୍ମ ଇଏ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ, ସୁପର। ଦେନ୍ ଆଉ ଗୋଟେ କଥା କହି ରଖୁଛି କି ଭାଇମାନେ, ରଜନୀକାନ୍ତ ହେଉଛନ୍ତି ଜଣେ ଷ୍ଟ୍ରଗଲର। ତ ଆମେ ଯଦି ତାଙ୍କ ଫିଲ୍ମ ନ ଦେଖିବା, କାହା ଫିଲ୍ମ ଦେଖିବା? କ'ଣ ଏରା ଗେରା ଦେଖିବା? ଷ୍ଟାର କିଡ୍ ମାନଙ୍କର ଦେଖିବା? ବେକାର ଭାଇ, ବେକାର। ତ ଆଉ ଗୋଟେ କଥା କହି ରଖୁଛି ଭାଇମାନେ, ଜେଲର ଟ୍ରେଲର ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ସରି, ଶୋକେସ୍ ଦେଖିଲେଣି କି ନାହିଁ ମୁଁ ଜାଣିନି। ରିକ୍ୱେଷ୍ଟ ହେଲା, ଟିକେ ଦେଖନ୍ତୁ, ତାପରେ ମୋତେ କହିବେ। ମାନେ ଏତେ ଏଜ୍ରେ ଏତେ ସୁନ୍ଦର ଡାଇଲଗ, ଫାଇଟିଂ, ୱାଓ, ସୁପର ଭାଇ, ମାନିଗଲି। ମେକର୍ସ ମାନଙ୍କୁ ମାନିଗଲି। ଜେଲର ପକ୍କା ବ୍ଲକବଷ୍ଟର। ରହିଲା ଆଜ୍ଞା, ରହିଲି। ଯଦି ରିଭ୍ୟୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ନମସ୍କାର।